ନବୀନ ପଟ୍ଟନାୟକଙ୍କ ଅଣଓଡ଼ିଆ ରାଜନୈତିକ ଉତ୍ତରାଧିକାରୀ ଭି.କେ. ପାଣ୍ଡିଆନ ଜାଣିଗଲେ କି ଆଳି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରତାପ ଦେବଙ୍କ ସ୍ଥିତି? ଲୋକେ ତାଙ୍କୁ ଏଥର ଚାହୁଁନାହାନ୍ତି ବୋଲି କିଛି ସୁରାକ ପାଇଲେ କି ନା ପ୍ରତାପ ଦେବଙ୍କ ଉପରେ ତାଙ୍କର ଭରସା ନାହିଁ? ନହେଲେ ଏମିତି କାହିଁକି କହିଲେ? ଯେଉଁଠି 2019ରେ ପ୍ରତାପ ଦେବ 56,000 ଭୋଟ ବ୍ୟବଧାନରେ ଜିତିଥିଲେ, ସେଠି ଏଥର 50,000 ଭୋଟରେ ଜିତାଇବା ପାଇଁ କାହିଁକି ଅନୁରୋଧ କଲେ? ଜାଣିଗଲେ କି ବିଜେଡି ତାର ଲୋକପ୍ରିୟତା ହରାଇଲାଣି ବୋଲି? ପାଣ୍ଡିଆନଙ୍କ ଏହି ଅନୁରୋଧ ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ଅନ୍ତର୍ଗତ ଓଳାଭରସ୍ଥିତ କାଳିପଡ଼ିଆରେ ବିଜେଡି ପକ୍ଷରୁ ଏକ ନିର୍ବାଚନୀ ସଭା ଆୟୋଜନ କରାଯାଇଥିଲା। ଏଥିରେ ବିଜେଡିର ଷ୍ଟାର ପ୍ରଚାରକ ପାଣ୍ଡିଆନ ସେହି ସଭାରେ ଯୋଗ ଦେଇଥିଲେ। ସେଠାରେ ସେ ଆଳି ବିଧାୟକ ଭାବେ ଶ୍ରୀ ପ୍ରତାପ ଦେବଙ୍କୁ ଭୋଟ ଦେଇ ଜିତାଇବା ପାଇଁ କହିଥିଲେ। ପାଖରେ ଥିଲେ ଏମ୍ପି ପ୍ରାର୍ଥୀ ଅଂଶୁମାନ ମହାନ୍ତି। ଏହି ସଭାରେ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିଲା ବେଳେ ପାଣ୍ଡିଆନ କ'ଣ କହିଲେ, ଶୁଣନ୍ତୁ।
ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭାଇଙ୍କ ଆଶୀର୍ବାଦ କରିବେ। ପ୍ରତାପ ବାବୁ ଏବଂ ଅଂଶୁମାନ ବାବୁଙ୍କୁ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ। କେତେ ମାର୍ଜିନ ଦେବେ ଏବେ କୁହନ୍ତୁ? କେତେ ମାର୍ଜିନ ଦେବେ? କେତେ ମାର୍ଜିନ ଦେବେ? ଆପଣମାନେ ଯଦି ଲାଗି ପଡ଼ିବେ, 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ପ୍ରତାପ ଭାଇ ଏବଂ ଅଂଶୁମାନ ଭାଇକି ଜିତେଇବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ସମ୍ମାନ ଦେବେ।
ପାଣ୍ଡିଆନ ସ୍ପଷ୍ଟ ଭାବେ କହୁଛନ୍ତି ଯେ 50,000 ଭୋଟରେ ପ୍ରତାପ ଦେବଙ୍କୁ ଜିତାଇବା ପାଇଁ। ଯଦି 2019 ନିର୍ବାଚନର ତଥ୍ୟ ଦେଖିବା, ତାହେଲେ ପ୍ରତାପ ଦେବ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦେବେନ୍ଦ୍ର ଶର୍ମାଙ୍କ ଠାରୁ ପ୍ରାୟ 56,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ଏଥର ଯଦି ବିଜେଡିର ଲୋକପ୍ରିୟତା ବଢ଼ିଛି ବା ଲୋକେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଅଧିକ ପସନ୍ଦ କରୁଛନ୍ତି ବୋଲି ପାଣ୍ଡିଆନ ଯଦି ତାଙ୍କ ଦାବି ଠିକ୍, ତାହେଲେ ପ୍ରତାପ ଦେବଙ୍କ ଭୋଟ କମିବ କାହିଁକି? ଏଠି ପ୍ରତାପ ଦେବଙ୍କୁ ଅପାରଗ ବୋଲି ଦର୍ଶାଇଛନ୍ତି ନା ନବୀନଙ୍କ ଲୋକପ୍ରିୟତା କମୁଛି ବୋଲି ସେ ଜାଣିସାରିଲେଣି? ଏହି ଦ୍ୱନ୍ଦ୍ୱ ଏବେ ଭୋଟରଙ୍କ ମଧ୍ୟରେ ବିଜୁଳି ବେଗରେ ଖେଳିଯାଇଛି। ଆଳିର ଭୋଟରମାନଙ୍କ ଭିତରେ ଏବେ ଚାଲିଛି ଚର୍ଚ୍ଚା ଯେ ବାସ୍ତବରେ କ'ଣ ସ୍ଥିତି? ନବୀନଙ୍କ ଉପରେ ଆଉ ଲୋକଙ୍କ ଭରସା ନାହିଁ ନା ପ୍ରତାପ ଦେବଙ୍କୁ ଚାହୁଁନାହାନ୍ତି? କୋଉ ତଥ୍ୟକୁ ନେଇ ପାଣ୍ଡିଆନ ଏଭଳି କହିଲେ? ପୂର୍ବରୁ ବିଭିନ୍ନ ସଭା ସମିତିରେ ପାଣ୍ଡିଆନଙ୍କ ପାଟିରୁ ବାହାରି ଆସୁଛି ଯେ ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି। ବାରମ୍ବାର ଏଭଳି ତ୍ରୁଟି ବିରୋଧୀଙ୍କ ଚାପ ନା ଖସୁଥିବା ଲୋକପ୍ରିୟତାର ଚିତ୍ର, ଏନେଇ ସବୁଠି ଚାଲିଲାଣି ଚର୍ଚ୍ଚା। ତେବେ ଦେଖାଯାଉ ପ୍ରତାପ ଦେବ 50,000ରୁ ଅଧିକ ଭୋଟରେ ଜିତୁଛନ୍ତି ନା ଯଥା କଥାକେ ବାଜି ଟାଣି ନେଉଛନ୍ତି। ଆଳିରୁ ବିଶ୍ୱଜିତଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।